ଭାଇକି ବଢ଼ିଆ ବଢ଼ିଆ କମେଣ୍ଟ କରି ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛି ସେ ମସ୍ତ।
ଯାହା trending ଚାଲିଛି।
editing ଏଡିଟିଂ ପୁରା ଏକ ନମ୍ବର ପାର୍ଟ ଟ୍ରେନିଂ ଚାଲିଛି। ତ
କଣ କରିବା?
ତ ସାଙ୍ଗମାନେ, ଯିବା ଭାଇ ସାଙ୍ଗେ ଚା ପିଇଦେବା। ଗୋଟେ ଚା ପିଇବାଟା ଅଲଗା ଗୋଟେ ମଜା ଭାଇ ସାଙ୍ଗେ। ତ ସାଙ୍ଗେ, ଲୋଡ଼ିଂ ଲାଗି ପ୍ରୋଗ୍ରାମ ହେଇଗଲା ଏଥର। ଆଉ ଲୋକାଲ ନାହିଁ, ଡାଇରେକ୍ଟ ରାୟପୁର ଭିଲେଇ। ତ ଗାଡ଼ି ଥୁଆ ହେଇଥିଲା ଯେତେ ଗିରିଶ ମାରିଦେଲେ, ଗିରିଶ ଲୋଡ଼ ହେଇଗଲା। ମୋ ଗାଡ଼ି ଲୋଡ଼ ହେଲାନି, ମୋ ଗାଡ଼ି କଟକର ଲୋଡ଼ିଂ ହେବ। ଆଉ ଭଞ୍ଜା ପୁରା ମନ ଫର୍ଚା, କାହିଁ ବୋଇଲେ ମୋ ଗାଡ଼ି ଲୋଡ଼ ହେଇଥିଲେ ଏକା ସାଙ୍ଗେ ଯାଇଥାନ୍ତ, ବାକି ହେଇ ନାଇଁ ପାରିଲା, ଟିକେ ଟେନସନ୍। ତ ଚାଲନ୍ତୁ ଯିବା ଖାଇଦେବା। ଆଉ ସାଙ୍ଗରେ ଆଜି ଗୋଟେ ନୂଆ ମେହମାନ ଆମ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, କାଲି ଯୋଉଟା ଖାଇ ପିଇନା ଶୋଇଥିଲେ, ସେଠୁ ଉଠିବା ପଳେଇ ଆସି ବର୍ତ୍ତମାନ ଅଛି ପାଣିକୋଇଲି ଛକ। ଆଉ ପାଣିକୋଇଲି ଛକରେ ଯେଉଁଟାକି ବାୟାବାବୁ ଅଫିସ୍, କଲ୍ୟାଣୀ ଟ୍ରାନ୍ସପୋର୍ଟ। ପ୍ରାୟ ଆମ ଗାଡ଼ି ଲାଇନ୍ରେ ପ୍ରାୟ 80% ଡ୍ରାଇଭର ଜାଣିଛନ୍ତି ବାୟାବାବୁ ଅଫିସ୍ କୋଉଟା, ଯେଉଁଟାକି ଆମ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ମାର୍କେଟ କଥା କହୁଛି। ବାକି ଏପଟୁ କେତେ ଜାଣିଥିବେ ନ ଜାଣିଥିବେ କହିପାରିବେନି। ବାକି ଆମ ସେପଟେ ପ୍ରାୟ ଏଠି ଆସିଲେ, ଡୁବୁରି ଆସିଲା ତ ବାୟାବାବୁ ଅଫିସ୍ ଆସନ୍ତି, ବାୟାବାବୁଠୁ ହିଁ ଲୋଡ଼ କଣା ଯାଆନ୍ତି। ତ ଚାଲନ୍ତୁ ସାଙ୍ଗମାନେ, କିଛି ତ ପ୍ରୋଗ୍ରାମ ନାହିଁ ସକାଳୁ ସକାଳୁ। ଆଉ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଟିକେ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକି ମୋ ଇମ୍ପ୍ରେସନ୍ ଡାଉନ୍ ହେଇଯାଉଛି ଆଉ ଭ୍ୟୁ ଯାଉନି ବି। ମଝିରେ ମଝିରେ ବଢ଼ିଆ ବଢ଼ିଆ ଭ୍ୟୁ ଯାଉଛି, ତାପରେ ଭ୍ୟୁ କମି ଯାଉଛି। ତ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟା ସକାଳୁ ବନେଇଛି ବୋଲେ ତ ଦେଖୁଥାନ୍ତୁ। ସାଙ୍ଗମାନେ, ଏବେ ଇନଷ୍ଟାଠୁ ଅଡ଼େଇକିନା ଦେଖୁଥିଲି, ଷ୍ଟୋରି ଦେଇଛନ୍ତି, ଗୋଟେ ଷ୍ଟୋରି ଆସିଛି, ଯେଉଁଟାକି ଭରତ ଭାଇ ଆଉ ତାଙ୍କ ଆଇଡ଼ି ଅଛି ଭରତ ପ୍ରଧାନ ନା କ'ଣ ଗୋଟେ ଆଇଡ଼ି ଗୋଟେ ଅଛି, ଟିକେ ମନେ ପଡ଼ୁନି। ଆଉ ସେ ଭାଇ ଆସୁଛନ୍ତି, କହିଲେ ମୁଁ କଟକ ଭଦ୍ରକ ଯାଉଛି। ମୁଁ ଏତେ କମେଣ୍ଟ କରିଥିଲି, ଭାଇ କେଉଁଠି ଅଛ କୁହ, ମୁଁ ଦେଖା କରିବା ଲାଗି ଚାହୁଁଛି। ତ ସେ ଭାଇ କହିଲେ, ଭାଇ ଲୋକେସନ୍ ଦେଇଦିଅ, ମୁଁ ପହଞ୍ଚିଯିବି। ଯେହେତୁ ତାଙ୍କ ଲୋଡ଼ ଗାଡ଼ି ଥିଲା, ସେ କହିଲା, ଭାଇ ତମେ ଟିକେ 200 ମିଟର ଖଣ୍ଡେ ପଳେଇ ଆସ ଛକକୁ, ମୁଁ ଛକକୁ ଜାନେ ପହଞ୍ଚୁଛି। ତ ଯିବା ଏବେ ବାହାରିବା, ତା ଟିକେ ଭରତ ଭାଇ ସାଙ୍ଗେ ଭେଟ ଘାଟ ହେଇଯିବା। ଆଉ ଆପଣ ବହୁତ ଗାଡ଼ି ଡ୍ରାଇଭର ଆପଣ ଜାଣିଛନ୍ତି ଭରତ ଭାଇ କିଏ ଯେ। ତ ଚାଲନ୍ତୁ ତାଙ୍କ ସାଙ୍ଗେ ଭେଟ। ତ ସାଙ୍ଗମାନେ, ପହଞ୍ଚିଗଲି ପାଣିକୋଇଲି ଛକ। ଆଉ ପାଣିକୋଇଲି ଛକ ଦେଖନ୍ତୁ, ଆଜି ଗୋଟେ ଖାସ୍ ଲୋକଙ୍କ ସାଙ୍ଗେ ଭେଟ ହେବାର ଅଛି। ଆଉ ଦେଖନ୍ତୁ ଭାଇମାନେ। ଆଉ ଭାଇ, ଜୟ ଜଗନ୍ନାଥ ଭାଇ।
ଜଗନ୍ନାଥ।
ଆଉ ଭାଇ, ଭଲ ଅଛ?
ବହୁତ ବଢିଆ ଭାଇ।
ତ ସାଙ୍ଗମାନେ, ଚିହ୍ନି ପାରିଲେ ଭାଇ କି? ଭାଇ ବର୍ତ୍ତମାନ କି ଇନଷ୍ଟାରେ ଘାଣ୍ଟୁଛନ୍ତି। ଭାଇର ମୁଁ ଗୋଟେ ଭିଡ଼ିଓ ବନେଇଥିଲି ବି, ତ ବହୁତ ବଢ଼ିଆ ଲାଗିଲା। ତ ସେ ଯାଉଥିଲେ ଭଦ୍ରକ, ତ ମୁଁ ଠିଆ ହେଇଛି ପାଣିକୋଇଲି ଛକ। ଆଉ ପାଣିକୋଇଲି ଛକ ଦେଖୁଥିବେ। ତ ଭାଇ, ଆଉ କ'ଣ ହାଲଚାଲ?
ଭାଇ, ବହୁତ ବଢିଆ। ତମେ କେମିତି ଅଛ?
ମୁଁ ତ ଭାଇ ମସ୍ତ ଅଛି ଭାଇ। ତ ସାଙ୍ଗମାନେ ଦେଖୁଥିବେ, ଭାଇ ସାଙ୍ଗେ ଭେଟ ହେଇନା ଗୋଟେ ମାନେ ଗୋଟେ ମେସେଜରେ ଭାଇ ରିପ୍ଲାଏ ଦେଲେ, ଆସୁଛି ଭାଇ। ଯେଉଁଟାକି ମୁଇଁ ଛକ ଯାଇ ଠିଆ ହେଇଥିଲି, ଭାଇ ସାଙ୍ଗେ ଭେଟ ହେଇଗଲା। ଯିବା ଚା ବି ପିଇଦେବା ଆରାମସେ, ଅଛି ଚା ଦୋକାନ। ଆଉ ଭାଇ, କ'ଣ କୁହ, କୁଆଡ଼େ ଯାଉଛ ବାହାରିଲ ଏଇଟା?
ଭିଡ଼ିଓ ତ ଭାଇଙ୍କର ଦେଖୁଥିବେ, ଭାଇଙ୍କର ଭିଡ଼ିଓ ତ ଏକ ନମ୍ବର ଭିଡ଼ିଓ। ଆଉ ସବୁ ଭାଇଙ୍କୁ ବି ମୁଁ ବହୁତ ପସନ୍ଦ କରେ, କାହିଁକିନା ଯେତେବେଳେ ମୁଁ ଦେଖିଲି ଭାଇଙ୍କର ଆସିଲା ଅଜିତ ଏକ୍ସପ୍ରେସ୍, ଯୋଉଟା ବ୍ଲଗ ଆମର ଇନଷ୍ଟାରେ ହଉ କିମ୍ବା ଫେସବୁକରେ ଆଉ ଆମର ୟୁଟ୍ୟୁବରେ, ଭାଇଙ୍କି ସବସ୍କ୍ରାଇବ୍ କରିଥିଲି। ଭାଇଙ୍କର ଗୋଟେ ବିଗ୍ ଫ୍ୟାନ୍ ଚାଲିଛି ଭାଇଙ୍କର। ଏଇ ତ ଜୀବନ, ଡ୍ରାଇଭର ଲାଇଫ୍, ଆଉ କ'ଣ କରିବା?
ତ ଭାଇ ଅଛନ୍ତି ଆମ ଗ୍ରୁପରେ ବି ଅଛନ୍ତି ଡ୍ରାଇଭର ମହାସଂଘ ଭାଇ।
ଯିବ ଟିକେ ଚା ଫା ପିଇବୁ।
ଡ୍ରାଇଭର ମହାସଂଘ ତ ଭାଇ ଏକ ନମ୍ବର ଟପ୍ରେ ଅଛି ବର୍ତ୍ତମାନ। ଆଉ ଯିବା ଚା ଦୋକାନ, ଭାଇ ସାଙ୍ଗେ ଚା ପିଇଦେବା ଅଛି। ଆଉ ଭାଇ, ଭଦ୍ରକ କୋଉଠି ଯିବ?
ଭଦ୍ରକ।
ଭଦ୍ରକ ଯିବେ। ଆଉ ଭାଇ, ତମ ଆଇଡ଼ିଟା କହିଦିଅ ଟିକେ।
ମୋର ଇନଷ୍ଟା ତ ବର୍ତ୍ତମାନ ଇନଷ୍ଟା ହିଁ ଚଲେଇଛି, ଯୋଉଟା କି ଭରତ ପ୍ରଧାନ 143, ଏଇଟାରେ ଇନଷ୍ଟା ବର୍ତ୍ତମାନ ଚାଲିଛି, ଆଉ ଫେସବୁକ୍ ବି ସେଇ।
ଭାଇ କି ବଢିଆ ବଢିଆ କମେଣ୍ଟ କରି ବଢିଆ ବଢିଆ ଭିଡ଼ିଓ ବନାଉଛି ସେ ମସ୍ତ।
ଯାହା trending ଚାଲିଛି।
editing ଏଡିଟିଂ ପୁରା ଏକ ନମ୍ବର ପାର୍ଟ ଟ୍ରେନିଂ ଚାଲିଛି। ତ
କଣ କରିବା?
ତ ସେମାନେ ଯିବା ଭାଇ ସାଙ୍ଗେ ଚା ପିଇଦେବା। ଗୋଟେ ଚା ପିଇବାଟା ଅଲଗା ଗୋଟେ ମଜା ଭାଇ ସାଙ୍ଗେ।
ଆଉ ଗୋଟେ ଏମିତି ଅଛି ତ।
ଭାଇ, କଫି ହବ ନା ଚା? ଚା ଦେଲ।
ମୁଁ ସେଥିପାଇଁ ତମକୁ ପଚାରିଲି, ତମେ ଯଦି କହିଥାନ୍ତ ନାହିଁ ମୁଁ 10ଟା ଯାଏଁ ଅଛି, ମୁଁ ଆରାମରେ 10ଟା ବେଳକୁ।
10ଟା ନା ଭାଇ, ଏଇଠି ଯୋଉ ଟ୍ରାନ୍ସପୋର୍ଟ ଅଛି ନାହିଁ, ଯୋଉଟାକି ପେଟ୍ରୋଲ ପମ୍ପ ସାଇଡ଼୍ରେ ଯେ, ତ ସେଠି ସେ ସକାଶେ ସେ ଯେତେବେଳେ ଆସ ସେତେବେଳେ ପ୍ରୋଗ୍ରାମ ଦେବ, କିଛି ଗ୍ୟାରେଣ୍ଟି ନାହିଁ ଭାଇ।
ସେଥିପାଇଁ ମୁଁ କହିଲି ନାହିଁ, ଭାଇଙ୍କୁ ଦେଖା କରିଦେବା, ପୁଣି ରହିବେ ନ ରହିବେ।
ଏଇ ଜାଗାରେ ଏଇଠି ଦେଖାଯାଉ କରିକି ଏଇ ଟାଇମରେ ମୁଁ ଏଇ ଜାଗାରେ ଏଇ ଚା ଦୋକାନରେ ମୁଁ ଥିଲି।
ହଁ, ଯୋଉଟା କହିଲେ।
ତ ସାଙ୍ଗମାନେ ଦେଖୁଥିବେ, ଭାଇ ଚା ଦୋକାନ ଆସ, ଭାଇ ବଢ଼ିଆ ଗୋଟେ ଆଡ଼ଭାଇସ୍ ଦେଲେ, ଯୋଉଟାକି ବହୁତ ଖୁସି ବି ଲାଗିଲା। ଆଉ ଭାଇ, ଆଉ ଟିକେ କହିଦେଲା, ବୁଝିଗଲାନି କଥାଟା। ହେଇ ହେଇ, କହିଦିଅ, କହିଦିଅ, କହିଦିଅ ଟିକେ ଭାଇ।
9ଟା 15ରେ ଏଇ ଚା ଦୋକାନରେ ଚା ପିଉଥିଲି। ରହିଲା ଭିଡ଼ିଓରେ। ତମେ ଯଦି କହିବ 9ଟା 15ରେ ତୁ ଥିଲୁ କଟକରେ, ଦେଖୁନା ଏଥିରେ ଦିନି ଏଇଠି ଚା ପିଉଥିଲି ଏଇ ପାଣିକୋଇଲିରେ।
ସତ ସତ କଥା ଭାଇ।
ଭାଇ, ଯାହା କହିଲେ ଗୋଟେ ଭଲ କଥା।
ବଢ଼ିଆ କଥା। ଆଉ ମାନେ ଭାଇ ସାଙ୍ଗେ ଭେଟଟା ବଢ଼ିଆ ଲାଗିଲା, ଖୁସି ଲାଗିଲା, ଯୋଉଟାକି ଏଇଠି ଆସପାସ ଅଧା ଘଣ୍ଟା 45 ମିନିଟ୍ କଟିଗଲା। ଆଉ ଚାହା ଦୋକାନ ଭାଇ ତ ଆମର ଆହୁରି ବଢ଼ିଆ ମଜା ମଜା ଲୋକ। ତ ସେଠି ଚାହା ପିଇବାରେ କଥାବାର୍ତ୍ତା ହେଇଗଲୁ। ଆଉ ଚାଲ ଭାଇ, ତମେ ବି ଚାଲ।
ହଁ ଭାଇ, ଆମେ ତ ଆସିଥିଲୁ, ଅଜିତ ଭାଇଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା, କାହିଁକିନା ଭାଇଙ୍କର ଯୋଉଭଳି ଭଲ ପାଇବା ତ ଭାଇ କେବେ ଭୁଲିବନି, କାହିଁକିନା ଭାଇଙ୍କ ଘର କାହିଁ, ଆମ ଘର କାହିଁ, କିନ୍ତୁ ଦେଖନ୍ତୁ ଅଚାନକ ଦେଖା ହେଇଗଲା।
ତ ରାସ୍ତା ବି ଜାମ୍ ହେଇଗଲା, ସେ ଭାଇ ତାଙ୍କ ଦୋକାନ
ରାସ୍ତା ବି ଜାମ୍ ହେଇଗଲା, ସେଥିପାଇଁ ଯାଉଛୁ ଆମେ। ଭାଇମାନେ ବି ଆମର ବ୍ୟସ୍ତ ହେଲେଣି। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଭରତ ଭାଇ ସହିତ ଭେଟଘାଟ ହେଇଗଲା ଆଉ ଚା ପାଣି ପିଇଲୁ ଆଉ ବଢ଼ିଆ କଥାବାର୍ତ୍ତା ମସ୍ତ। ସେ ଗଲେ ଭଦ୍ରକ, ତାକୁ ଯେହେତୁ ଗାଡ଼ି ଲୋଡ୍ ଥିଲା, ତାକୁ ବି ଜଲ୍ଦିରେ ଥିଲା ଅନଲୋଡ଼ିଂ ଲାଗି। ଯେହେତୁ ଛୋଟ ଗାଡ଼ି ତ ନିହାତି ଟାଉନ୍ ଭିତରେ ଢୋକ ହେଲେ ଅନଲୋଡ଼ିଂ ଲାଗି ନିହାତି ବ୍ୟସ୍ତ ହେବେ। ପାଇପ୍ ଲୋଡ୍ ହେଇଥିଲା, ତ ସେ ଆଡ଼େ ପଳେଇଲେ, ମୁଁ ପଳେଇ ଆସିଲି ମୋ ପାର୍ସଲ ଧନ ନାସ୍ତା। ତ ଦେଖ ତ, ମୋ ନାସ୍ତା ଆଜି ବରା ଅଛି। ଏଇଟା ସାଙ୍ଗେ ସାଙ୍ଗେ ଛାଞ୍ଚ ଆଣିଲେ, ଏତେ ଖଟା କଣ? ତ ସାଙ୍ଗମାନେ, ମୁଁ ତ ପ୍ରାୟ ଆଳୁ ଝୋଳ ଖାଇନି, ତ ସେଥିଲାଗି ଶୁଖା ଶୁଖା ଆଣି ପକେଇଥିଲି ଆଉ ପେଡ଼ା ଦୁଇଟା ଆଣି ପକେଇଥିଲି। ତ ଯିବା ଖାଇଦେବା ଏବେ। ତ ସାଙ୍ଗମାନେ, ଲୋଡ଼ିଂ ଲାଗି ପ୍ରୋଗ୍ରାମ ହେଇଗଲା। ଏଥର ଆଉ ଲୋକାଲ ନାହିଁ, ଡାଇରେକ୍ଟ ରାୟପୁର ଭିଲେଇ। ତ ଗାଡ଼ି ଥୁଆ ହେଇଥିଲା, ଯେହେତୁ ଗିରିଶ ମାରି ଦଉଛି, ଗିରିଶ ମାରିନା ଆମେ ବାହାରେ ଯିବା। ଆଉ ଦେଖୁଥିବେ ଭାଇ ଗିରିଶ ମାରୁଛନ୍ତି। ଭାଇ ବଢ଼ିଆ ଅଛି ଭାଇ, ବ୍ରାକେଟଟା ଠିକ ଅଛି ତ? ସରିଲା କି? ହଁ, ତ ଯାଅ ସାଙ୍ଗମାନେ ଗିରିଶ।
ନୂଆ ଲଗେଇଥିଲେ।
ହଁ, ଠିକ ଅଛି ତ। ନା ସେଟା କ'ଣ ଭାଇ ଭାଙ୍ଗି ଯାଏ କ'ଣ ସାପ କ'ଣ ପୁରୁଣା ହେଲା ଗାଡ଼ି ଭାଇ, ଟେନସନ୍ ଆଉ।
ରବର ଖାଇଗଲା ବେଳେ ଭାଙ୍ଗି ଯାଉଛି, ଲୁଜ୍ ହେଲା ମାନେ ସେ ଭାଙ୍ଗିଯିବ। ଏବେ ଠିକ ଅଛି, ପୁରା ଟାଇଟ୍ ଅଛି।
କ୍ରେକ୍ ଫ୍ରେକ୍ ନାହିଁ ତ?
ନା।
କାଇଁ ମୁଁ ଢୋକୁଥିଲି ଟିକେ ଜାଣିପାରିଲିନି ତ, କାଇଁ ତମେ ରେଗୁଲାର ଢୋକୁଛ ଭାଇ, ଅଲଗା ହେଇଯିବ। ତ ସାଙ୍ଗମାନେ ପଳେଇବା, ଅଲରେଡ଼ି ପଇସା ଦେଲା, ଏଠି ପଳେଇବା। ଭାଇ ସବୁ ତ ପାସ୍ ହେଇଛି। ତ ସାଙ୍ଗମାନେ, ଯୋଉଟାକି ଆର୍ମି ଛକଠୁ ଆମ ଏପଟେ କୋଉଠି ଯୋଉଟାକି ବଙ୍ଗଳା ଛକ ଯିବା ରାସ୍ତା, ତ ଟ୍ରେନ୍ ଲାଇନ୍ କାମ ଚାଲିଛି। ତ ସେଥିଲାଗି ମୁଁ ଯାଇଥିଲି ଟ୍ରେନ୍ ଲାଇନ୍, ଫେର ରିଟର୍ନ ଆସିଲି। ତ କିଛି ମେସେଜ ନାହିଁ କି ମାନେ କିଛି ଡାଇଭର୍ସନ୍ ନାହିଁ କି ଅଟକାଅଟକି ନାହିଁ। ତ ସେଠୁ ଜାଣା ରିଟର୍ନ ଆସିଲି। ବର୍ତ୍ତମାନ ମୁଁ ଅଛି ଟାଟା ଯିବା ରାସ୍ତାରେ, ଯୋଉଟା ଟାଟା ପ୍ଲାଣ୍ଟ ଅଛି। ଆଉ ଯାଉଛି ବଙ୍ଗଳା ଛକ, ବଙ୍ଗଳା ଛକ ଲୋଡ଼ିଂ ହେବାର ଅଛି। କ'ଣ ଲୋଡ଼ ହେବ ତ ଜାଣିନି, ସେଠି ପହଞ୍ଚିଲେ ଜେନା। ବାକି ଆମ ଦୁଇଟା ଗାଡ଼ି ବୋଧେ ଅଛି, ଆମ କମ୍ପାନୀ ଗାଡ଼ି। ଆଉ ହେଲା ସେ ଟାଟା ପ୍ଲାଣ୍ଟକୁ ଢୁକା ଲାଗି ଏଣ୍ଟ୍ରି ଲାଗି। ଆଉ ଦେଖୁଥିବେ ଏଠି ରାସ୍ତା ପୁରା ଫୁଲ, ଦୁଇ ସାଇଡରେ ଗାଡ଼ି ହିଁ ଗାଡ଼ି। ତ ସାଙ୍ଗମାନେ ଦେଖୁଥିବେ, ଏଇଟାକୁ ଅନୁମାନ କରିପାରୁଥିବେ ଗାଡ଼ି ଲାଇନରେ କେତେ ସୁବିଧା ଅସୁବିଧା କେତେ ଅଛି। ବହୁତ ସୁବିଧା ଅଛି, ବହୁତ ଅସୁବିଧା ବି ଅଛି। ମାନେ ବେଶୀ ଅସୁବିଧା, କମ୍ ସୁବିଧା। ମାନେ ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ ଜାଗା ନାହିଁ, ଯୋଉଟାକି ହେଲ୍ପରକୁ ଆଲାଉ ନାହିଁ। ସେଇ ସକାଶେ ହେଲ୍ପର ବି ଆଉ ମିଳୁନାହାନ୍ତି। କୌଣସି କମ୍ପାନୀ ଆଉ ହେଲ୍ପର ଆଲାଉ ନାହିଁ, ସେ ଟାଟା ହଉ, ଜିନ୍ଦଲ ହଉ। ବାକି ଜିନ୍ଦଲ ତ ଏଣ୍ଟ୍ରି କରୁଛି ଆଧାର କାର୍ଡ଼ ଦେଖେଇନା, ବାକି ଟାଟାରେ ହେଲ୍ପର ଆଲାଉ ନାହିଁ। ତା ଫାଷ୍ଟ ଷ୍ଟାର୍ଟିଂରୁ ତା ହେଲ୍ପର ଆଲାଉ ନାହିଁ। ଆଉ ଏପଟେ ଦେଖୁଥିବେ ସିମେଣ୍ଟ JSW ସବୁ ସିମେଣ୍ଟ ଗାଡ଼ି ସବୁ ଦେଖୁଥିବେ, ବିନା ଲୋଡ଼ିଂରେ ପାଲ ଭିଡ଼ା ହେଇଛି। ମାନେ ଲୋଡ଼ିଂ ନାହିଁ, ତିରପାଲ ଭିଡ଼ା ହେଇଛି ଦେଖୁଥିବେ। ଯେହେତୁ ବର୍ଷା ହବ, ବର୍ଷାରେ ଓଦା ହେଇଯିବ ଡାଲା, ସେଇ ସକାଶେ ଭିଡ଼ା ହେଇଛି। ଆଉ ଦେଖୁଥିବେ ସବୁ ଗାଡ଼ି ବି ଲାଇନରେ ଠିଆ ହେଇଛନ୍ତି। ତ ସାଙ୍ଗମାନେ, ପହଞ୍ଚିଗଲି ବଙ୍ଗଳା ଛକ। ପାର୍ଟି ବାଲା ଫୋନ୍ କଲା, କହିଲା ତମେ ଗାଧେଇକିନା ଖାଇଦିଅ, ତାପରେ ନା 4ଟା ଲୋଡ଼ ହବ। ମୋତେ ଆଗରୁ କହିଥିଲେ ମୁଁ ଆଗରୁ ଛିଡ଼ା ହେଇନଥାନ୍ତି, କେତେ ବଢ଼ିଆ ହେଇଥାନ୍ତା, ବାକି ନାହିଁ। ଆଉ ଦେଖୁଥିବେ ଗାଡ଼ିରେ କେମିତି ଘିଚି ଘିଚି ନେଉଛି ଗାଡ଼ିଠୁ।
ପେଟ୍ରୋଲ ପମ୍ପ ଆଗରେ ଗୋଟେ ହୋଟେଲ ଢାବା ଅଛି, ଯିବା ସେଟା ବଢ଼ିଆ ଜାଗା, ଖାଇ ଖୁଆନା ଆରାମସେ ରହିଯିବା। ତ ସାଙ୍ଗମାନେ, ଦେଖୁଛ ପାଣି ଟାଙ୍କି। ଆଉ ଏବେ ବଙ୍ଗଳା ଛକ ପହଞ୍ଚିନା ଗାଧେଇ ଦେଲି, ଯେହେତୁ ପାର୍ଟି ବାଲା କହିଲା 4 ବଜେ ଲୋଡ଼ିଂ ହେବ, ତ ଗାଧେଇକିନା ଯାହା ଖାଇଦେବା। ଢାବା ବି ଅଛି, ବଢ଼ିଆ ମସ୍ତ ଢାବା। ଆଗରୁ ବି ତ ଆମେ ଖାଉ ଏଠି ରହୁ। ଯେହେତୁ ପେଟ୍ରୋଲ ପମ୍ପ ରାସ୍ତା ହେଲା ଦିନ ପେଟ୍ରୋଲ ପମ୍ପ ଆଉ ଜାଗା ନାହିଁ, ତ ସିଆଡ଼େ ରହିବାକୁ ପଡ଼ୁଛି। ହେଲେ ଆଗ ବଙ୍ଗଳା ଛକରେ କଣ୍ଟିନ୍ୟୁ ଆମେ 15 ଦିନ, ମାନେ ଅଫ୍ 15 ଦିନ 17 ଦିନ କମ୍ପଲସରି ହେଉଥିଲା। ଆଉ ଦେଖୁଥିବେ କେତେ ସୁନ୍ଦର ପାହାଡ଼ ଅଛି, ପାହାଡ଼ କମ୍ପାନୀ। ବାକି ଏଇ କମ୍ପାନୀ ନା ସାମ୍ନା ଛିଡ଼ା ହନା କହିଲା, ବାକି ଏଇ କମ୍ପାନୀ ଲୋଡ଼ ହବ ଏ କୋଉଠି ଲୋଡ଼ ହବ ଜାଣିନି। ତ ଯିବା, ଆଗ କପଡ଼ା ଶୁଖେଇଦେବା, ତାପରେ କଥାବାର୍ତ୍ତା। ତ ସେ ଢାବା ସାମ୍ନା ମୁଁ ଠିଆ ହେଇଛି, ଆଉ ଖାଇନି ତ ପର୍ଯ୍ୟନ୍ତ, ଜଷ୍ଟ ଗାଡ଼ିରୁ ଓହ୍ଲେଇଛି ଆଉ ପହଞ୍ଚି ଆସିଲା ଆମ 14 ଚକା, ଦେଖୁଥିବେ। ତ ସେମାନେ ଗାଧେଇ ନାହାନ୍ତି ବୋଧେ, କଥା ହେଇଥିଲୁ ଗାଧେଇ ନାହାନ୍ତି। ଯେ ଚାଲିଲି ମୁଁ ଖାଇବା ପାଇଁ, ସେମାନେ ଗାଧେଇବେ ଆଗ, ତାପରେ ଯାଇନା ଖାଆନ୍ତି। ଭଞ୍ଜା। ତ ସାଙ୍ଗମାନେ, ଖାଇବା ପଳେଇ ଆସିଲା। ଭଞ୍ଜା, ଟେଷ୍ଟ କର, ନୂଆ ଢାବାରେ ନୂଆ ଖାଇବା ବଢ଼ିଆ ହେଇଛି। ହଁ ଶେଖର ଭାଇ, ସତେ। ତ ସାଙ୍ଗମାନେ, ମାଛ, ସିଙ୍ଗଲ ପିସ୍ ମାଛ। ଡାଲିଟା ତ ମସ୍ତ ହେଇଛି, ପତଳା ପତଳା ନା।
ବେସନ ପାଣି।
ମୂଳା ଭଜା, ଭେଣ୍ଡି। ତ ସାଙ୍ଗମାନେ, ଖାନା ପିନା ହେଇଗଲା, ବାହାରିଲୁ ଏବେ ଲୋଡ଼ିଂ ଲାଗି। ଆଉ ଦେଖୁଛ, ସେ ଗାଡ଼ି ତ ବେଗରେ ପଳେଇଲା, ମୁଁ ବୁଲେଇ ଦେଲି ଗାଡ଼ିଟିକୁ। ତ ସେମାନେ ଦେଖୁଥିବେ କେତେ ବଡ଼ ଜଙ୍ଗଲ, ଯୋଉଟାକି ପାହାଡ଼ ଲାଗିନା ଅଛି, ଆମ ଗାଡ଼ି ଲାଗିଛି। ଆଉ ଏବେ ଲୋଡ଼ିଂ ଲାଗି ତ ଅଲରେଡ଼ି ଗାଡ଼ି ଢୁକିଛି ଆମ 14 ଚକାଟା। ଆଉ ବାକି ବାହାର କଥା ତ କନଫର୍ମ ହେଉନି। ଯଦି କନଫର୍ମ ହେଲା ତ ଭଲ କଥା, ନହେଲେ ଚେଞ୍ଜ କରିବା ପଳେଇବା ଅଛି। ଆଉ ଗୋଟେ ମାଲ ଅଛି କଟକରୁ, ତ କଟକ ପଳେଇବା ଅଛି, କଟକ ଯାଇନା ଲୋଡ଼ିଂ ଯିବା ଅଛି। କାହିଁ ବୋଇଲେ କାହିଁ ଟେନସନ୍ ଛିଡ଼ା ହେବି। ତାପରେ ମୋତେ ରାୟପୁର ନା ଜଣାଥିଲା, ତାକୁ ଦୂରକୁ ମାଲ ଅଛି। ଦେଖ ତ, ଅଲରେଡ଼ି ଗାଡ଼ି ଲୋଡ଼ କରା ଠିଆ ହେଇଛି ଦୁଇଟା ଗାଡ଼ି। ଆଉ ଏପଟେ ମୋ ଗାଡ଼ି ଦେଖୁଛ ଠିଆ ହେଇଛି। ତ ଚାଲନ୍ତୁ ଦେଖିବା ସେ ଗାଡ଼ି କେତେ କ'ଣ ଲୋଡ଼ିଂ ଚାଲିଲା ନା। ତ ସେମାନେ ପହଞ୍ଚେଇଲେ କଣ୍ଟାପଡ଼ା ଛକ, ଯେଉଁଟାକି ମୋ ଗାଡ଼ି ଆଜି ଲୋଡ଼ିଂ ହେଇ ନାଇଁ ପାରିଲା। ଆଉ ସେ 14 ଚକା ଲୋଡ଼ିଂ ହେଲା, ମୋ ଗାଡ଼ି ଲାଗି ମାଲ ନାହିଁ। ତ ମୁଁ ତ ରାୟପୁର କଥା ହେଇ ଦେଖ ଦୂରକୁ, ତା ଭଗବାନ ବଞ୍ଚେଇ ଦେଲେ। ତ ଆଡ଼େ ଗୋଟେ ମାଲ ସେଟିଂ ହେଇଗଲା କଟକରୁ, ଚାଲିଲି କଟକ ଲୋଡ଼ିଂ ଲାଗି। ଆଉ ସେ ଗାଡ଼ି ଆସୁଛି, ଆଉ ସେ ଚା ଟିକେ ପିଇବାର ଅଛି। ଚା ପିନା ଆସ୍ତେ ଆସ୍ତେ ଯାଇନା ବାଟରେ ଗୋଟେ ଖାଇନା ଶୋଇନା ସକାଳୁ ଯାଇ ସକାଳୁ ଗାଡ଼ି ଲଗେଇବାର ଅଛି। ତ ଦେଖନ୍ତୁ କ'ଣ ହେଉଛି ଆଗକୁ ଆଗକୁ, ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ସେମାନେ ପହଞ୍ଚିଗଲୁ ଖାଇବା ପାଇଁ ହୋଟେଲକୁ। ଆଉ ଭାଇଙ୍କ ଗାଡ଼ି ତ ଲୋଡ଼ ହେଇଗଲା, ମୋ ଗାଡ଼ି ଲୋଡ଼ ହେଲାନି। ମୋ ଗାଡ଼ି କଟକର ଲୋଡ଼ିଂ ହେବ। ଆଉ ଭଞ୍ଜା ପୁରା ମନ ଫର୍ଚା, କାହିଁ ବୋଇଲେ ମୋ ଗାଡ଼ି ଲୋଡ଼ ହେଇଥିଲେ ଏକା ସାଙ୍ଗେ ଯାଇଥାନ୍ତ, ବାକି ହେଇ ନାଇଁ ପାରିଲା, ଟିକେ ଟେନସନ୍। ତ ଚାଲନ୍ତୁ ଯାହା ଖାଇଦେବା। ଆଉ ସାଙ୍ଗରେ ଆଜି ଗୋଟେ ନୂଆ ମେହମାନ ଆମ ପୁତୁରା ଜଣେ। ଭଞ୍ଜା, ନୂଆ ହୋଟେଲ ନୂଆ ଖାଇବାଟା କେମିତି ଅଛି? ଭଞ୍ଜା, ନୂଆ ହୋଟେଲ ନୂଆ ଖାଇବାଟା, ଫାର୍ଷ୍ଟ ଟାଇମ୍ ଯେହେତୁ ହୋଟେଲ ଖାଉଛି।
ଭଲ ଖାନା ବା।
ଏକ ନମ୍ବର।
ଭଲ ଖାନା ଦଉଛି, ଭଲ ଭଲ ରହିବ। ଖାନା ବ୍ୟୁଟିଫୁଲ ବା ବ୍ୟୁଟିଫୁଲ। ଏରକୁରେ ଏମିତି ଖାନା ମିଳିବନି ଭାଇ, ଯାହା କଲେ ମିଳିବ ବା। ଫିଟିଂ।
ଏଟା ଦେଖେଇକରି କରିଦେଲେ ରୁଟି ହାତେ ଛେକିଦେବି।
ତ ସାଙ୍ଗମାନେ, ଖାଇ ପିଇକିନା ପଳେଇ ଆସିଲି ଗାଡ଼ି ପାଖକୁ। ଆଉ ଗାଡ଼ି ଦେଖୁଛ, କେତେ ବଢ଼ିଆ ପାର୍କିଂ ଲାଗିଛି। ଆଉ ସାଙ୍ଗରେ ଆମ ଆଉ ଗୋଟେ ସମ୍ବଲପୁର ଗାଡ଼ି ଠିଆ ହେଇଛି, ଯୋଉଟାକି PCC ଗାଡ଼ି। ଆଉ ଏପଟେ ଠିଆ ହେଇଛି ଉସ୍ତାଦ ଆମ। ତ ଖାଇକିନା ଦୁଇ ଜଣ ପଳେଇ ଆସିଲୁ। ସେ ଗାଡ଼ି ଚଲାଉଛନ୍ତି, ସେ ତା ପଳେଇଗଲା ତା ବାଟରେ। ତ ଆଉ ଅଧିକା କିଛି କହିବିନି, ଭିଡ଼ିଓ ଲାଷ୍ଟ କଲି, ରହିଲି। ଆଉ ଆମ ଭିଡ଼ିଓ କେମିତି ହେଲା କମେଣ୍ଟ କରିନା ଟିକେ ଜଣେଇଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।